କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଥାନା ଅଧୀନସ୍ଥ କାଠପଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସାରୁଜବା ଗ୍ରାମର ଲେରି ଗାଦବା, ବୟସ 45 ବର୍ଷ, ନିଜ ମାମୁଁ ଟାଙ୍ଗିଆରେ ହାଣି ହତ୍ୟା କରିଥିବା ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ରବିବାର ଦିନ ହତ୍ୟା କରିଥିବା ମାମୁଁକୁ ବୈପାରିଗୁଡ଼ା ପୋଲିସ ଆଜି ଗିରଫ କରିଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବୈପାରିଗୁଡ଼ା ଥାନା ଅଧିକାରୀ ସୁଶାନ୍ତ କୁମାର ଶତପଥୀ।
ଆମର 19 ତାରିଖ ଦିନ ସାରୁଜୋବା ଗାଁର ଗୋଟେ ରିପୋର୍ଟ ଆସିଲା। ଧନଞ୍ଜୟ ଗାଧବା ବୋଲି ଜଣେ ଲୋକ, ତାର ବଡ଼ ଭାଇ ନାଁ ହେଉଛି ଲେରି ଗାଧବା, ସେ 18 ତାରିଖ ଦିନ ରାତି 1, 1:30, ସରି, 11ଟା, 10:30, 11ଟା ଭିତରେ ତାଙ୍କ ସହିତ ତାସ ଖେଳୁଥିଲେ। ତାସ ଖେଳିଲା ଭିତରେ ତାଙ୍କ ତାଙ୍କ ଭିତରେ ହାରିଗଲା ପରେ ତାଙ୍କ ତାଙ୍କ ଭିତରେ ବହୁତ ଯୁକ୍ତିତର୍କ ହେଲା ଏବଂ ସେମାନେ ଆର୍ଗୁମେଣ୍ଟ ତାଙ୍କ ତାଙ୍କ ଭିତରେ ହେଲେ। ଏହି ସମୟରେ ଲେରି ଗାଧବା, ବାପା ନାଁ ହେଉଛି ଲେଟ୍ ଗୋପୀ ଗାଧବା, ସେ ରାଗି ଯାଇ ଏକ ଟାଙ୍ଗିଆ ଆଣି ତା ଘରୁ ଯାଇ ଗୋଟେ ଟାଙ୍ଗିଆ ଆଣି ଆମ ଲେରି ଗାଧବା, ବାପା ନାଁ ମାଧବ ଗାଧବା, ଯିଏ ତାର ମାମୁଁ ହିସାବରେ ହେବ, ତାକୁ ହାଣିବା ପାଇଁ ଯାଇଥିଲା ତା ଘର ପାଖକୁ। ସେହି ସମୟରେ ଲେରି ଗାଧବା, ବାପା ନାଁ ମାଧବ ଗାଧବା, ତା ମାମୁଁ ଯିଏ, ତାର ସ୍ତ୍ରୀ ଡିସିଜ୍ର ମାଇଁ ହେବ, ସେ ଲେରି ଗାଧବା ଯେଉଁ ଆଣିଥିବା ଟାଙ୍ଗିଟାକୁ ତାକୁ ଛଡ଼େଇକି ସେ ତଳେ ପକେଇଦେଲା। ପକେଇଦେଲା ସମୟରେ, ଏହି ସମୟରେ ଯେତେବେଳେ ସେ ଲେରି ଗାଧବା କ'ଣ କଲା ନା, ଆଉ ଗୋଟେ ଠେଙ୍ଗାଟେ ଉଠେଇକି ତା ମାମୁଁ ଯିଏ ଲେରି ଗାଧବା ଅଛି, ବାପା ନାଁ ମାଧବ ଗାଧବା, ତାକୁ ଆସଲ୍ଟ କଲା। ସେହି ସମୟରେ ଆକ୍ୟୁଜ୍ ଲେରି ଗାଧବା, ବାପା ନାଁ ମାଧବ ଗାଧବା, ସେ ଟାଙ୍ଗିଆଟାକୁ ଉଠେଇ ତାର ଭଣଜା ଲେରି ଗାଧବା, ବାପା ନାଁ ଲେଟ୍ ଗୋପୀ ଗାଧବାକୁ ବାଁ ସାଇଡ଼୍ ପେଟରେ ଗୋଟେ ଚୋଟ ପକେଇଲା, ଯେଉଁଥିରେ ସେ ସେଥିରେ ପଡ଼ିକି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥା ତଳେ ପଡ଼ିଗଲା। ତାକୁ ସାଙ୍ଗେ ସାଙ୍ଗେ ଡାକ୍ତରଖାନା ଗାଁ ଲୋକମାନେ ମିଶିକି ନେବା ପାଇଁ ସବୁ ପ୍ରସ୍ତୁତ ଥିଲା ବେଳେ କିଛି ସମୟ ପରେ ଲେରି ଗାଧବା ସେଇଥିରେ ମୃତ୍ୟୁବରଣ କଲା ଏବଂ ତାକୁ ନେଇ ତାଙ୍କ ଘର ଭିତରେ ଡେଡ଼୍ ବଡ଼ିଟା ରଖିଥିଲେ। ଆଉ ଆମର ସାଇଣ୍ଟିଫିକ୍ ଟିମ୍, ପୋଲିସ ଟିମ୍ ଆଉ ମୁଁ ସେ କେସ୍ ନିଜେ ଆଇଓ ଅଛି, ଯାଇ ତଦନ୍ତ କରି ଆକ୍ୟୁଜକୁ ଆଜି ଆମେ ଗିରଫ କରିଛୁ ଆଉ କୋର୍ଟ ଚାଲାଣ କରିବୁ। ଆଉ ଏଇ କ୍ଷେତ୍ରରେ ଆମର ତାର ୱିପନ୍ ଅଫେନ୍ସ ଯେଉଁ ଟାଙ୍ଗିଟା ମଧ୍ୟ ସିଜ୍ ହେଇଛି ସ୍ପଟ୍ରୁ, ସାଇଣ୍ଟିଫିକ୍ ଟିମ୍ ସିଜ୍ କରିଛନ୍ତି। ସେଇଟା ଏକ୍ଜିବିଟ୍ ଯିବ, ଆମର ଏଫଏସଏଲ୍ ଯିବ ଏ ଆମର ଓପିନିଅନ୍ ପାଇଁ। ଆଉ ଆକ୍ୟୁଜ୍ ଆଜି ଫରୱାର୍ଡ଼ ହେବ।
ସୂଚନା ଅନୁଯାୟୀ, କାଠପଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସାରୁଜବା ଗ୍ରାମର ଲେରି ଗାଦବା ଓ ମାମୁଁ ଗାଁର କିଛି ଲୋକ ମିଶି ଜୁଆ ଖେଳ ଖେଳୁଥିଲେ। ଖେଳୁଥିବା ସମୟରେ ସୃଷ୍ଟି ହୋଇଥିଲା ମାମୁଁ ଭଣଜା ମଧ୍ୟରେ ବଚସା। ଗ୍ରାମର କିଛି ଲୋକ ବୁଝାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ମାମୁଁ ରାଗରେ ଉତ୍ତ୍ୟକ୍ତ ହୋଇ ମାରିବାକୁ ଧମକ ଦେଲେ। ତେବେ ଭଣଜା ସୁଖଦେବ ଗାଦବା ଭୟଭୀତ ହୋଇ ନିଜ ଘରକୁ ଧାଇଁ ପଳାଇଥିଲେ। ଏତିକିରେ ମଧ୍ୟ ଭଣଜା ଲେରି ଚୁପ୍ ନ ହୋଇ ଏକ କାଠ ଫାଳିଆରେ ମାଇଁକୁ ମାରିବାକୁ ଉଠିଥିଲେ। ତେବେ ମାମୁଁ ଲେରି ନିଜର ସ୍ତ୍ରୀକୁ ମାରିଦେବ ବୋଲି ଭାବିନେଇ ଘର ମୁହଁରେ ଥିବା ଟାଙ୍ଗିଆ ସହ ଭଣଜା ଲେରି ଗଦବାଙ୍କୁ ଟାଙ୍ଗିଆରେ ହାଣିଦେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବଟିକୁ ଜବତ କରିବା ସହ ଆଜି ହତ୍ୟାକାରୀଙ୍କୁ ଗିରଫ କରି କୋର୍ଟ ଫରୱାର୍ଡ କରିଥିବା ସୂଚନା ଦେଇଛନ୍ତି ବୈପାରିଗୁଡ଼ା ଥାନା ଅଧିକାରୀ ସୁଶାନ୍ତ କୁମାର ଶତପଥୀ। ବୈପାରିଗୁଡ଼ାରୁ ଶୁଭ ନାରାୟଣ ମହାନ୍ତିଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।